ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ ଏକ ନିଆରା ଢଙ୍ଗର ବୋଲବମ୍। ଆପଣମାନେ ଜାଣିଛନ୍ତି, ଆଷାଢ଼ ମାସ ପୂର୍ଣ୍ଣିମାଠାରୁ ଶ୍ରାବଣ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୈବ ଭକ୍ତମାନେ ଶିବଙ୍କର ଭକ୍ତି ଭାବରେ ଦୃଢ଼ ମନୋଭାବ ନେଇ ବୋଲବମ୍ ଯାଆନ୍ତି। କଠିନରୁ କଠିନ ପରିଶ୍ରମ କରନ୍ତି। ମନୋବାଞ୍ଛା ପୂର୍ଣ୍ଣ ହେବା ପାଇଁ ଅନେକ ତୀର୍ଥସ୍ଥାନରୁ ଜଳ ଆଣି ଶିବଲିଙ୍ଗରେ ଢାଳନ୍ତି। ଅନେକ ଗଙ୍ଗାକୂଳରେ ରଙ୍ଗବସ୍ତ୍ର ପରିଧାନ କରିଥିବା କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଦୁଡୁଘୁମା ଗ୍ରାମର ବୋଲବମ୍ ଭକ୍ତଙ୍କର ନିଆରା ଢଙ୍ଗର ନାଗବମ୍ ପ୍ରଦର୍ଶନ। ଗୁଦୁଡୁଘୁମା ଗ୍ରାମରେ ଅବସ୍ଥିତ ଭଣ୍ଡାର ଝରଣା, ସେହି ଝରଣାର କଥା ପୂର୍ବଜମାନଙ୍କଠାରୁ ଶୁଣାଯାଇଛି। ଏ ହେଉଛି ଉତ୍ପତ୍ତିର ଝରଣା। ପାହାଡ଼ ଭିତରେ କୁଳୁକୁଳୁ ନାଦ କରି ନିରନ୍ତର ବୋହି ଚାଲିଛି ନିର୍ମଳ ଜଳ। ସେହି ଚାରିପଟେ ଅନେକ ଦେବାଦେବୀ ସହିତ ଜଳଭଣ୍ଡା ପ୍ରକୃତି ଦେବୀ ପୂଜାର୍ଚ୍ଚନା ପାଉଥିବା କୁହାଯାଇଛି। ସେହି ଭଣ୍ଡାର ଝରଣାରୁ ଗୁଦୁଡୁଘୁମା ଗ୍ରାମର ବୋଲବମ୍ ଭକ୍ତମାନେ ଶେଷପାଳି ସୋମବାର ଦିନ ସକାଳ 7 ଘଣ୍ଟା ସମୟରେ ଜଳ ଉଠାଣ କରି ଗୁରୁଣ୍ଡି ଗୁରୁଣ୍ଡି ନାଗବମ୍ କରିଥିଲେ। ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ସେବ ସହଯୋଗରେ ଲିପ୍ତ ଥିଲେ। ମହିଳାମାନେ କୁମ୍ଭ କଳସୀ ଧରି ରାସ୍ତାରେ ପାଣି ଛିଞ୍ଚନ କରିବାରେ ବ୍ୟସ୍ତ ରହୁଥିଲେ। ଯୁବଗୋଷ୍ଠୀ ନିମପତ୍ର ରାସ୍ତାରେ ଦେଉଥିଲେ। ଗୁଦୁଡୁଘୁମା ରାଜରାସ୍ତା ବିଭିନ୍ନ ନାରାବାଜିରେ ଚଳଚଞ୍ଚଳ ରହିଥିଲା। ନାଗବମ୍ ଭକ୍ତ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଗୁଦୁଡୁଘୁମା ଶିବ ମନ୍ଦିରରେ ପାଣି ଢାଲିଥିଲେ।
ବାବା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ଆଜ୍ଞା, ମୋର୍ ନାଁ ହେଉଛି ପବିତ୍ର ମାଝୀ ଆରୁ ଆମ ଗାଁ ହେଉଛି ଗୁଦୁଡ଼ଘୁମା।
ଆଉ ଆପଣଙ୍କର ପଞ୍ଚାୟତ କେନ୍ଟା ସାର୍?
ପଞ୍ଚାୟତ ହେଉଛି ନକଟିକାନି।
ତ ଏଠି ଆପଣମାନେ କାଣା କରୁଛନ୍?
ତ ଆଜ୍ଞା, ଏନ ବୋଲବମ୍ ଚାଲିଛେ। ତ ହେଲା ଆମର ଏ ବୋଲବମ୍ଟା ନେଇକେନୁ ଇ ବର୍ଷ ଏକାନ 2 ମାସ ହେଲା ବୋଲବମ୍, ଦୁଇ ଶ୍ରାବଣ ହେଲା। ତ ଆରୁ ବୋଲବମ୍ ତ ଚାଲବାଟା ଆଗରୁ ନେଇକେନୁ 20-25 ବର୍ଷ ଲାଗନୁ ଏଇଟା ଚାଲିଛେ। ତ ଏନୁ ସେଟା ପାଣି ଉଠେଇ କରି ନେଇକେନୁ ନାଗବମ୍ କରାହଉଛି।
ଏବେ ନାଗବମ୍।
ଆଚ୍ଛା, କିନ୍ କିନ୍ ଗାଁର ବୋଲବମ୍ ମାନେ ସାମିଲ ହେଇଛନ୍ ଭକ୍ତମାନେ?
ବୋଲବମ୍ ସାମିଲ ଲାଗି ବୋଲେ ଆମର ଗୁଦୁଡ଼ଘୁମାର ଅଛନ୍ ଆର୍ ବାକି ଝୁଡ଼େନବରର ବି ଅଛନ୍।
ତ ଆଚ୍ଛା ବାବା, କେନ୍ ନାଲାରୁ ଆପଣ ପାଣି ନେବେ?
ପାଣିଟା ହେଉଛି ଆମ ଭଣ୍ଡାର ଝରଣରୁ।
ତ ଭଣ୍ଡାର ଝରଣରୁ ପାଣି ଯଦି ଉଠେଇବେ, ତ କେନ୍ ମନ୍ଦିରରେ ଡାଲବେ, କେନ୍ ଗାଁର ମନ୍ଦିରରେ ଡାଲବେ?
ହଏ। ମନ୍ଦିର ଆମର ଗୁଦୁଡ଼ଘୁମା ମନ୍ଦିରରେ।
ଧବଳେଶ୍ୱର ମନ୍ଦିର।
ଶିବ ମନ୍ଦିରରେ।
ଶିବ ମନ୍ଦିରରେ ଡାଲବେ?
ହଁ।
ତ ଭଣ୍ଡାର ଝରଣ ଠାରୁ ଆପଣଙ୍କର ଶିବ ମନ୍ଦିର କେତେ ଦୂର ହେବ, କେତେ କିଲୋମିଟର ହେବ?
ହଏ। 1 କିଲୋମିଟର ଖଣ୍ଡେ ହେବ।
ତ ଆପଣମାନେ ଯେତେବେଳେ ନାଗ ବମ୍ କରିବେ, ଯେତେବେଳେ ନାଗ ବମ୍ କରିବେ, କେତେ ସମୟ ଆପଣମାନକେ ଲାଗ୍ବା ସେ ମନ୍ଦିର ପାଖକୁ ଯିବା ଲାଗି?
ଆଜ୍ଞା, ଯିବା ଲାଗି ଆମକେ 12 1 ବି ହେଇଯିବା ଆଜ୍ଞା।
ତ ଲୋକମାନଙ୍କର କେନ୍ତା ଶ୍ରଦ୍ଧା ଅଛି ଆଜ୍ଞା?
ଲୋକମାନଙ୍କର ତ ବହୁତ ଶ୍ରଦ୍ଧା। ସବୁବେଲକେ ବର୍ଷା ନି ଏମିତି ପର୍ବ ଚାଲୁଛି ଆର୍ ବହୁତ ଖୁସି ହେସତ୍ ଏମିତି ଶେଷ ପରବରେ।
ଆଚ୍ଛା, ନାଗବମ୍ ବାବା ମାନକେ ମାନେ ସହଯୋଗ ସୁବିଧା କରବା ଲାଗି କେତେ ଲୋକ ଜମା ହେଇଛନ୍?
ସେଟା ଅଛନ୍ ନା ସାର୍, 200, 300 କି 500 ପୁଣି।
ମା, ଆପଣଙ୍କର ନାଁ କାଣା ଗୋ?
ମୋର୍ ନାଁ ଲୋଚନୀ ମାଝୀ। ଆମର ଗାଁ ଗୁଦୁରଘୁମା।
ତ ଏଠି କେତେ ଲାଗି ଆସିଛ ମା?
ଏଠି ବୋଲବମ୍ ଭକ୍ତ ମାନେ ନାଗ ବମ୍ କରୁଛ। ଆମର ଭଣ୍ଡାର ଘରେ ଝରଣା ପେନ୍ ଉଠେ କରି ଉନଲି ଉନଲି ଯିବେ।
କେନ୍ତିକି ଯିବେ ମା ଏଇଟା?
ଶିବ ମନ୍ଦିର, ଗୁଦୁଡ଼ଘୁମାର ଶିବ ମନ୍ଦିର।
ତ ଆପଣମାନେ କାଣା ଏଠି ସେବା କରୁଛନ୍ ଭକ୍ତମାନଙ୍କ ପ୍ରତି?
ଆମେ ଭକ୍ତମାନଙ୍କ ଲାଗି ଲିମ୍ ପତର ଦେସୁଁ, ପେନ୍ ଡାଲସୁଁ, ସାହାଯ୍ୟ କରସୁଁ।
ତ ଆପଣମାନକେ କେତେ ଖୁସି ଅଛି?
ଆମକେ ବହୁତ ଖୁସି ଅଛି।
ଭଗବାନ ପ୍ରତି ଆପଣଙ୍କର କାଣା ଅଛି? ସାର୍, ଆପଣଙ୍କର ଆଡ୍ରେସ୍?
ଆଜ୍ଞା, ମୋର୍ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସାଗର, ଗ୍ରାମ ଗୁଦୁଡ଼ଘୁମା ଏବଂ ଗ୍ରାମ ପଞ୍ଚାୟତ ନକଟିକାନି।
PS?
PS Golamunda, district Kalahandi.
ତ ଆମେ ଆଜି ଦେଖିଲୁ ଆପଣଙ୍କର ଗାଁରେ ଯେଉଁ ନାଗ ବମ୍ ଚାଲିଥିଲା ରାସ୍ତା ଉପରେ, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା ରଖନ୍।
ଦେଖନ୍ ଆଜ୍ଞା, ଆମର୍ ବିଗତ 2007-8 ମସିହା ଠାରୁ ଏଇ ବୋଲବମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ବର୍ତ୍ତମାନ ମୁଁ ମଧ୍ୟ ଯାଉଥିଲି ବୋଲବମ୍ ଏବଂ ଭଗବାନର ଆଶୀର୍ବାଦରୁ ବହୁତ ପ୍ରାପ୍ତ କଲୁ ଏବଂ 2007-8 ମସିହାରୁ ବହୁତ ଚାଲି ଆସିଛେ ଏବଂ ଆମର ବିଶ୍ୱାସ ଅଛେ ଯେ ଆଗକେ ବି ବଢ଼ବା ଆର୍ ଏବଂ ଭକ୍ତମାନଙ୍କର ମନସ୍କାମନା ବି ପୁରା ହେବା ବୋଲି ଆମର ଆଶା ବିଶ୍ୱାସ ଅଛି ଆଜ୍ଞା।
ତ ଆଜି ଆମେ ଦେଖିଲୁ ଯେ ମାନେ ଭଣ୍ଡାର ଝରଣାରୁ ପାଣି ସେଟା କିଭଳି ତୀର୍ଥସ୍ଥାନ?
ଆଜ୍ଞା। ଦେଖନ୍ ଆଜ୍ଞା, ଆମେ ତ ଛୋଟ ଲୋକ, କିଛି ନେଇ ଜାଣୁ, କିନ୍ତୁ ଆମର୍ ପୂର୍ବପୁରୁଷମାନେ ବି କହିଛନ୍, ଯେନ୍ ଦିନୁ ଆମର୍ ଗୁଦୁଡ଼ଘୁମା ଗାଁଟା ବସବାସ କଲେ ପୂର୍ବପୁରୁଷ ଠାରେ, ସେଦିନ ଠାନୁ ଆମର୍ ଭଣ୍ଡାର ଘରୁଣୀ ଦେବୀ ସେଠାନେ ପୂଜା ଖାଉଛନ୍। ଆର୍ ସେଦିନ ଠାନୁ ଭଣ୍ଡାର ଝରନ୍ ବୋଲି ସେମାନେ ପୂଜା କରି ଆସୁଥିଲେ। ଆର୍ ବର୍ତ୍ତମାନ ପାଇଁ ବି ଏବେ ଭଣ୍ଡାର ଝରନ୍ ମାନେ ଝରନ୍ ବାହାରିଛେ, ସିଆଡ଼ୁ ପାଣି ବାହାରୁଛେ, ସେ ପାଣି ଉଠେଇ କରି ଭକ୍ତମାନେ ଆମର୍ ଶିବ ମନ୍ଦିରକେ ଆସୁଛନ୍।
ତାର ବ୍ୟବସ୍ଥା କେମିତି ଅଛି ସାର୍?
ବ୍ୟବସ୍ଥା ଆଜ୍ଞା, ପ୍ରତ୍ୟେକ ଗାଁର ଲୋକଙ୍କର ମାନେ ସାହାଯ୍ୟ ଏବଂ ଗ୍ରାମବାସୀ ଭକ୍ତମାନଙ୍କର, ଆମର ଝୁଲେନବରରୁ ଭକ୍ତମାନେ ଆସିଛନ୍, ସେମାନଙ୍କର ସାହାଯ୍ୟ, ସବକର ସହାନୁଭୂତି ଅନୁଯାୟୀ ଆମର ଝାଙ୍କର ଘଣ୍ଟିଆ ସମସ୍ତଙ୍କର ରଇତ ସବୁ ଏଠି ସମସ୍ତ ଉପସ୍ଥିତ ରହିକରି ଆମେ ଏଇ କାର୍ଯ୍ୟ ସମାପନ କରୁଛୁଁ।
ସେଇ ଜାଗାକୁ ପ୍ରଶାସନର ଦୃଷ୍ଟି କେମିତି ଅଛି?
ନାଇଁ ଆଜ୍ଞା, ଦୃଷ୍ଟି ବେଲେ ବହୁତ ଦୂରା ଦୂରାନ୍ତରୁ ଆଗରୁ ବି ଆମେ ଲେଖିକରି ଜଣେଇଛୁ ପ୍ରଶାସନ ମାଧ୍ୟମରୁ। ଏବେ ବର୍ତ୍ତମାନ ଲାଗି ବି ସେନେ ମନ୍ଦିର ହେବା ବୋଲି ଆମେ ଶୁଣୁଛୁ, କିନ୍ତୁ ମନ୍ଦିର ଏପର୍ଯ୍ୟନ୍ତ କିଛି ନେଇ ହେବା କି ଆରମ୍ଭ ତ କିଛି, ଖାଲି NRGS କାମ ଚାଲିଛେ, ସେଟା ଆମେ ଶୁଣୁଛୁ, ବାକି ମନ୍ଦିର ହେବା ଲାଗି ତ ଆଉ ଟିକେ ବି ଆମେ ପ୍ରଶାସନକୁ ଜଣାଉଛୁ ଆମ ମାଧ୍ୟମରୁ ବି ଯେ ଯଥାଶୀଘ୍ର ଟିକେ ମନ୍ଦିର ହେଲେ ଆମେ ଆମର ଭକ୍ତମାନେ ଆଉ ଆମ ଗ୍ରାମବାସୀ ବହୁ ଉତ୍ସାହ ସହିତ ସେଠାରୁ ଆମେ ପୂଜାର୍ଚ୍ଚନା କରିକି, ଗ୍ରାମ ଦେବାଦେବୀକି ମାନିକି, ଭଗବାନଙ୍କୁ ମାନିକି ଆମେ ଉତ୍ସାହ ସହିତ ଆମେ ଜଳ ଆଣିପାରିବୁ ବୋଲି ଆମ ଆଶା ବିଶ୍ୱାସ ଅଛି।
ଆଜିର କାର୍ଯ୍ୟକ୍ରମରେ ଲୋକମାନଙ୍କର କେମିତି ଉତ୍ସାହ ଥିଲା?
ବହୁତ ଉତ୍ସାହିତ ଆଜ୍ଞା, ବହୁତ ଉତ୍ସାହିତ।
ଭକ୍ତମାନଙ୍କର କେମିତି ଉତ୍ସାହ ଥିଲା?
ଭକ୍ତମାନଙ୍କ ପୁରା ବିଶ୍ୱାସ ଅଛି। ସେମାନେ ଅକ୍ଳାନ୍ତ ପରିଶ୍ରମ, ଆଜିକି ଯୋଡ଼ା ଶ୍ରାବଣ ଏ ବର୍ଷ ପଡ଼ିଛି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ 2 ମାସ ହେଲାଣି। ବର୍ତ୍ତମାନ ଆଜି ଶେଷ ସୋମବାର ଦିନ ଭକ୍ତମାନେ ତାଙ୍କର ପୂଜାର୍ଚ୍ଚନା ଏବଂ ତାଙ୍କର ଏଇ ପୂଜାର୍ଚ୍ଚନା ଆରମ୍ଭ କରି 2 ମାସ ହେଇଗଲା। ଆଜି ଶେଷ ସୋମବାର ଦିନ ନାଗବମ୍ କରି ଭଗବାନଙ୍କୁ ସନ୍ତୁଷ୍ଟ କରି ଆଜି ବରପ୍ରାପ୍ତ ପାଇବେ ଏବଂ ଆଶା ବିଶ୍ୱାସ ଅଛି। ମାନିଲେ ଠାକୁର, ନ ମାନିଲେ ପଥର ଆଜ୍ଞା। ମାନବ କୁଲେ ମାନିବା କଥା, କିନ୍ତୁ ସେ ବିଶ୍ୱାସ ନେଇ କରି ଆଜି ବୋଲବମ୍ ଭକ୍ତମାନେ ଏବଂ ପ୍ରତ୍ୟେକ ଜାଗାରେ ଏମିତି ପାଳନ କରାଯାଉଛେ। ଆମ ଗୁଦୁଡ଼ଘୁମାରେ ମଧ୍ୟ ଏମିତି ଶୁଭ ଆରମ୍ଭ କରି ଶୁଭ ଖୁସିରେ ପାଳନ କରାଯାଉଛେ।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।